ବେଟି ବଚାଓ ଓ ବେଟି ପଢ଼ାଓ। ଯଦି ବେଟି ପଢିବେ, ତାହେଲେ ବେଟା କ'ଣ ଖାଲି ସୁରଟ ଯିବେ ଦାଦନ ଖଟିବାକୁ? ଭଲ କଥା ଲେଖିବା କମ୍ ଦେଖାଯାଉଛି, ଅଧିକ ପ୍ରେମ କାହାଣୀ ଦେଖାଯାଉଛି। Hey guys, welcome back to my another video. ଆଉ ଏବେ ଏବେ ଶୋଇକି ଉଠିଲି, ଟାଇମ୍ ହେଲାଣି 9:30। ଦେଖନ୍ତୁ ଟାଇମ୍ ହେଇଛି। ଆଉ ବର୍ତ୍ତମାନ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକି ଯିବି ଟିକେ ବଜାରରୁ କ'ଣ ଆଣିବି, କାହିଁକିନା ବାପା ଆଜି ଆଉଛନ୍ତି, ତାଙ୍କ ପାଇଁ କ'ଣ ଦେଖି ରୋଷେଇ କରିବି। ତ ବର୍ତ୍ତମାନ ଏବେ ବିନୁ ଉଠିକି ଆସିଲା।
ମୁଁ ଉଠିକି ଆସିଲି।
ଟାଇମ୍ ହେଇଛି ଦେଖନ୍ତୁ 12:30, ସରି 11:30 ହେଇଛି।
ମୁଁ ବସିଥିଲି ଚେୟାରରେ।
ବିନୁ ଉଠିକି ଆସିଲା। ମୁଁ ରୋଷେଇ କରୁଛି, ବାପା ଆଉଛନ୍ତି, ଭାତ ବସେଇଛି, ଡାଲି ବସେଇଛି, ଯିବି ମାଛ ଆଣିବା ପାଇଁ। ଆଉ ଯିବା ଆଜି ଟିକେ ସେଭିଂ ହେଇକି ଆସିବା। ଦାଢ଼ି ଗୁଡ଼ା ବହୁତ ବିନୁ ବଢ଼ିଗଲାଣି ନାଇଁ?
କଳା ଫଳା କାଇଁ ଲଗେଇଛୁ?
ସେଟା।
समझ रहे हो? समझ रहे हो आप?
ଏବେ ଆମେ ଖାଇ ପିଇ ସାରିଲୁଣି, ଯାଉଛୁ ଏବେ ଟିକେ ସେଭିଂ ହେବା ପାଇଁ। ବିନୁ, ପ୍ରଥମାଷ୍ଟମୀ ପାଇଁ କ'ଣ କହ?
ଆମ ଘରର ସାନ।
ଘରର ସାନ ତ ଫିର କ'ଣ ହେଲା?
This is the end. Hold your breath and count to ten.
ତ ଗାଏଜ୍, ଏବେ ମୁଁ ସେଭିଂ ହେଇକି ଆସିସାରିଲି। ଦେଖନ୍ତୁ, ଦାଢ଼ି ପୁରା ଛୋଟ ଛୋଟ କରିଦେଇଛି, ଆଉ ଚୁଟି ରହିଲା, ଆକୁ କାଟିବିନି, ଛାଡ଼ିବି ଚୁଟି। ତ ଏବେ ଯିବି ଗାଧେଇବା ପାଇଁ। ଆଉ ଖାଇସାରିକି ଯାଇଥିଲି ମୁଁ, ତ ଏବେ ଯାଉଛି ଗାଧେଇବି। ବାପା ବି କଲ୍ କରିଥିଲେ, ସେ ଆଇଲେଣି। ଆଉ ଗାଧେଇକି ତାପରେ ସନ୍ଧ୍ୟାବେଳେ ଦେଖିବା କେଉଁଠି ଆମେ ବୁଲାବୁଲି କରିବା ପାଇଁ ଯାଉଛୁ। ଠିକ୍ ଅଛି ଗାଏଜ୍, ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି, ଗାଧୋଇ ପାଧେଇକି ମୁଁ ରେଡ଼ି ହେଇସାରିଛି। ଏବେ ଆମେ ଯିବୁ କଟକ ବାଲି ଯାତ୍ରା। ତ ଅଭି ଭାଇର ଆଉ ମୋର ଦୁଇ ଜଣ ଯିବୁ ଆମେ। ଆଉ ଅଭି ଭାଇ ବର୍ତ୍ତମାନ ରେଡ଼ି ହେଇସାରିଲେଣି। ଅଭି ଭାଇ, ଯିବା?
ରେଡି।
ରେଡ଼ି, ଆମେ ଦୁଇ ଜଣ ଯିବୁ। ଚାଲନ୍ତୁ, ଏକାଥରେ ବାଲି ଯାତ୍ରା ପଡ଼ିଆରେ ଦେଖାହବ। ବର୍ତ୍ତମାନ ଆମେ ଆସି ବାଲି ଯାତ୍ରା ପଡ଼ିଆରେ ପହଞ୍ଚିଯାଇଛୁ। ଆଉ ଅଭି ଭାଇ ଭିତରକୁ ଯାଇଛନ୍ତି। ଆମେ ବର୍ତ୍ତମାନ ଯିବୁ ଆମ ଭାଷା ଆମ ସାହିତ୍ୟ, ଆମେ ସେଠିକି ଯିବୁ। ଚାଲନ୍ତୁ, ଦେଖା ହବ। ବାଲି ଯାତ୍ରା ପଡ଼ିଆରେ ଦିଆହେଇଥିଲା ଗୋଟେ ବୋର୍ଡ, ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ଦେଖନ୍ତୁ, ଏଇଟା ସେଇ ବୋର୍ଡ। ମାନେ ଭଲ କଥା ଲେଖିବା କମ୍ ଦେଖାଯାଉଛି, ଅଧିକ ପ୍ରେମ କାହାଣୀ ଦେଖାଯାଉଛି। ୟା ଭିତରେ ଅଧିକ ପ୍ରେମ କାହାଣୀ, ମାନେ ସାଇରି ବାଲା ସବୁ ବହି ପଢିଛନ୍ତି ରେ। ତା ଦେହରେ ତ ଏଇ ଆଉ ବେଟି ବଢାଅ ବେଟି ବଞ୍ଚାଅ, ଆ ବେଟା ଯାଅ ଖାଲି ଦାଦନ ଖଟ। ଆଉ କି ହେବ ମାଣ୍ଡୁ ପଶିଲେ ହେଲ୍ପ।
लेकिन एक सेकंड।
Relax and take notes while I take tokes of the marijuana smoke. Oh, you
हाँ भाई, कैसी लगी? आगे स्वाद।
जिस राह पे तुम चल रहे हो बेटा, एक दिन बुरी तरह फंसोगे।